24ରେ ଯଦି ନବୀନ ପଟ୍ଟନାୟକ ନ ବୁଲିଛନ୍ତି ଓଡ଼ିଶା ସାରା, ସେଥିପାଇଁ ଦାୟୀ ହେଉଛି ପାଣ୍ଡିଆନ। ନିଜକୁ ସର୍ବେସର୍ବା ଭାବି ନେତା ଗୁଡ଼ାଙ୍କୁ ସବୁ ଟେଣ୍ଟ ବାଉଁଶ ବନ୍ଧେଇ ନିଜେ ଚାରିଆଡ଼େ ବୁଲିଲା। ନବୀନ ପଟ୍ଟନାୟକ ଘରୁ ରହିଲେ, ସିଏ ଚାରିଆଡ଼େ ବୁଲିବା ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ ଆଉ ବିଜେଡ଼ିକୁ ତଳିତଳାନ୍ତ କରିଦେଲେ। ପାଣ୍ଡିଆନକୁ ଅମିତ ଶାହ ବି ଧମକ ଦେଇଥିଲେ, ଯଦି ତୁ ନବୀନ ପଟ୍ଟନାୟକକୁ ଓଡ଼ିଶାରେ ବୁଲଉ, ତାହେଲେ ତୋତେ ବାନ୍ଧିକି ଭିତରେ ପୁରେଇ ଦେବୁ। ତେଣୁ ନବୀନ ପଟ୍ଟନାୟକକୁ ଯୋଜନାବଦ୍ଧ ଭାବରେ କରି ବସେଇ ଦେଇ ଗେମ୍ଟା ଖେଳିଥିଲେ ପାଣ୍ଡିଆନ। 2024ରେ ଯଦି ନବୀନ ପଟ୍ଟନାୟକ ଜିତିଥାନ୍ତେ, ଶାସନରେ ବସିଥାନ୍ତେ, ତାହେଲେ 2-4 ମାସ ଭିତରେ ତାକୁ ଏମିତି ଟେରର ଫେରର ଦେଇକି ପଙ୍ଗୁ କରିକିରି ପକାଇ ଦେଇ ନିଜେ ମୁଖ୍ୟମନ୍ତ୍ରୀ ଚେୟାର ମାଡ଼ି ବସିବ ବୋଲି ସବୁ ପ୍ରକାର ଯୋଜନା କରିଥିଲେ। ରୁବେନ ବାନାର୍ଜୀ ଜଣେ ବରିଷ୍ଠ ସାମ୍ବାଦିକ, ସେ ପ୍ରାୟ ଯେତେବେଳେ ଯାହା ଓଡ଼ିଶା ବିଷୟରେ କହିଛନ୍ତି, ତାହା ସତ୍ୟରେ ପ୍ରମାଣିତ ହୋଇଛି। ତେଣୁ ପାଣ୍ଡିଆନକୁ 2012ରେ ପ୍ୟାରୀବାବୁ ଆଣି ନବୀନ ବାବୁଙ୍କୁ ସାହାଯ୍ୟ କରିବା ପାଇଁ। ପ୍ୟାରୀ ସାହାଯ୍ୟ କରୁ କରୁ ନବୀନକି କ୍ୟାପଚର କଲା। 2019ରେ ଯେଉଁ କୋଭିଡ଼ ହେଲା, କୋଭିଡ଼ ବେଳେ ଗୋଟେ ପକ୍କା ରାଜନୀତି କରି କୌଣସି ନେତା ମନ୍ତ୍ରୀଙ୍କୁ ଛାଡ଼ିଲା ନାହିଁ ଯେ ନବୀନ ପଟ୍ଟନାୟକକୁ କୋଭିଡ଼ ହେଇଯିବ ବୋଲି ଭୟ ଦେଖାଇ ଅଟକେଇ ରଖିଲା। କୋଭିଡ଼ର ସୁବିଧା ନେଇ ପାଣ୍ଡିଆନ ସବୁ ନେତାଙ୍କୁ ଅଲଗା କରି ନିଜେ ହିରୋ ହେଇଗଲେ। ତେଣୁ ପାଣ୍ଡିଆନ ଚାହୁଁଥିଲେ ଯେ ନବୀନ ପଟ୍ଟନାୟକଙ୍କୁ କେମିତି ହଟେଇ ଦେଇ ସେ ସିଟ୍ରେ ମୁଁ ବସିଯିବି। ତେଣୁ ପାଣ୍ଡିଆନର ଏ କାର୍ଯ୍ୟକ୍ରମକୁ ଗୀତା ମେହେଟା ବହୁତ ବିରୋଧ କରୁଥିଲେ। ଶେଷ ମୁହୂର୍ତ୍ତରେ ଗୀତା ମେହେଟା ପଚାରିଛନ୍ତି କିଛି ନେତାଙ୍କୁ, ଆରେ ନବୀନ କି ସେ ପାଣ୍ଡିଆନ ଅସୁବିଧାରେ ପକାଉନି ତ? ଯଦି ଗୀତା ମେହେଟା ବଞ୍ଚିଥାନ୍ତେ, ତାହେଲେ ପାଣ୍ଡିଆନ ଆଉ ରହିନଥାନ୍ତା, ରାଜନୀତିରେ ପଶିନଥାନ୍ତା। ତେଣୁ ଜଣେ ଆଇଏଏସ୍ ଅଫିସର ସରକାରୀ ଚାକିରି ଛାଡ଼ି ରାଜନୀତିରେ ପଶିବେ ବୋଲି କେତେ ଲାଳାୟିତ ସିଏ ହେଇଥିଲା। 2024ରେ ଯଦି ନବୀନ ପଟ୍ଟନାୟକ ନ ବୁଲିଛନ୍ତି ଓଡ଼ିଶା ସାରା, ସେଥିପାଇଁ ଦାୟୀ ହେଉଛି ପାଣ୍ଡିଆନ। ନିଜକୁ ସର୍ବେସର୍ବା ଭାବି ନେତା ଗୁଡ଼ାଙ୍କୁ ସବୁ ଟେଣ୍ଟ ବାଉଁଶ ବନ୍ଧେଇ ନିଜେ ଚାରିଆଡ଼େ ବୁଲିଲା। ନବୀନ ପଟ୍ଟନାୟକ ଘରୁ ରହିଲେ, ସିଏ ଚାରିଆଡ଼େ ବୁଲିବା ଯୋଗୁଁ ଲୋକମାନେ ଅତିଷ୍ଠ ହୋଇପଡ଼ିଲେ ଆଉ ବିଜେଡ଼ିକୁ ତଳିତଳାନ୍ତ କରିଦେଲେ। ବିଜେଡ଼ି ସରକାରରୁ ଚାଲିଗଲା। ଆଉ ଯିବା ପଛରେ ସବୁ ହାତ ହେଉଛି ପାଣ୍ଡିଆନର। କାରଣ ପାଣ୍ଡିଆନ ଯେ ମୁଖ୍ୟମନ୍ତ୍ରୀ ହେବ ସେ ଯୋଜନା କରିଥିଲା ତା ନୁହଁ। ପାଣ୍ଡିଆନକୁ ଅମିତ ଶାହ ବି ଧମକ ଦେଇଥିଲେ, ଯଦି ତୁ ନବୀନ ପଟ୍ଟନାୟକକୁ ଓଡ଼ିଶାରେ ବୁଲଉ, ତାହେଲେ ତୋତେ ବାନ୍ଧିକି ଭିତରେ ପୁରେଇ ଦେବୁ। ତେଣୁ ନବୀନ ପଟ୍ଟନାୟକକୁ ଯୋଜନାବଦ୍ଧ ଭାବରେ କରି ବସେଇ ଦେଇ ଗେମ୍ଟା ଖେଳିଥିଲେ ପାଣ୍ଡିଆନ। ଯାହା ରୁବେନ ବାନାର୍ଜୀ କହିଛନ୍ତି, ତାହା ସମ୍ପୂର୍ଣ୍ଣ ସତ୍ୟ। ସବୁ ପ୍ରକାର ଦେଉଥିଲା, ଖାଲି ଷ୍ଟେରର କ'ଣ, ନିଶା ଔଷଧ ଫସଦ ଆରମ୍ଭ କରି ସବୁ ଦେଉଥିଲା। ନବୀନଙ୍କ ଗୋଡ଼ ହାତ ଥରୁଥିଲା, ଠିଆ ହେଇପାରୁନଥିଲେ, କଥା ଠିକ୍ରେ ଖନେଇ ଖନେଇ କହୁଥିଲେ। ଏବେ ନବୀନ ବାବୁ ପୁରା ରେଡ଼ି, ଫ୍ରି, ଆଉ ଗୋଡ଼ ହାତ ହଲୁନି, କିଛି କରୁନି। ତେଣୁ 2024ରେ ଯଦି ନବୀନ ପଟ୍ଟନାୟକ ଜିତିଥାନ୍ତେ, ଶାସନରେ ବସିଥାନ୍ତେ, ତାହେଲେ 2-4 ମାସ ଭିତରେ ତାକୁ ଏମିତି ଟେରର ଫେରର ଦେଇକି ପଙ୍ଗୁ କରିକିରି ପକାଇ ଦେଇ ନିଜେ ମୁଖ୍ୟମନ୍ତ୍ରୀ ଚେୟାର ମାଡ଼ି ବସିବ ବୋଲି ସବୁ ପ୍ରକାର ଯୋଜନା କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।